କରୋନା ଯୋଦ୍ଧାରେ ଡ୍ରାଇଭର ସାଜିଲେ ଗ୍ରାମ୍ୟ ଉନ୍ନୟନ ଏବଂ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ତେଲେଙ୍ଗାନା ସିକନ୍ଦରାବାଦରୁ ଚାଲି ଚାଲି ବୌଦ୍ଧକୁ ଆସୁଥିବା 12 ଜଣ ପ୍ରବାସୀ ଶ୍ରମିକଙ୍କୁ ବରଗଡ଼ ଜିଲ୍ଲା ସୋହେଲା ଲୁହେରାଚଟି ସୀମାରୁ ଉଦ୍ଧାର କରିଛନ୍ତି ମନ୍ତ୍ରୀ। ସମସ୍ତ ପ୍ରବାସୀଙ୍କୁ ଖାଇବାକୁ ଦେବା ସହ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ବି କରାଇଥିଲେ। ହେଲେ ସନ୍ଧ୍ୟା ହୋଇଯିବାରୁ ପ୍ରବାସୀଙ୍କୁ ଛାଡ଼ିବାକୁ ଡ୍ରାଇଭର ମନା କରିବାରୁ ନିଜେ ଗାଡ଼ି ଚଳାଇ ସମସ୍ତ ପ୍ରବାସୀ ଶ୍ରମିକଙ୍କୁ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଗାଁରେ ଛାଡ଼ିଥିଲେ ମନ୍ତ୍ରୀ ସୁଶାନ୍ତ ସିଂ। ମନ୍ତ୍ରୀଙ୍କ ଏଭଳି ମହନୀୟତାକୁ ପ୍ରବାସୀ ଶ୍ରମିକ ପ୍ରଶଂସା କରିବା ସହ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ। ସିକନ୍ଦରାବାଦରୁ ବୌଦ୍ଧ, କଣ୍ଟାମାଳ ଏବଂ ସୋନପୁର ଅଞ୍ଚଳର 12 ଜଣ ଶ୍ରମିକ ଚାଲି ଚାଲି ଆସିବା ପରେ ଏକ ଟ୍ରକ୍ ଯୋଗେ ସୋହେଲା ଛତିଶଗଡ଼ ସୀମା ଲୋହରାଚଟିରେ ପହଞ୍ଚିଥିଲେ। ଶ୍ରମିକମାନେ ଆସୁଥିବାର ଖବର ପାଇ ସମସ୍ତଙ୍କୁ ଉଦ୍ଧାର କରିଥିଲେ ମନ୍ତ୍ରୀ ସୁଶାନ୍ତ ସିଂ।
ହାଇଦ୍ରାବାଦରେ ଥିନୁ ସାର୍, ଆର୍ ଆମେ ତେଲେଙ୍ଗାନା ଡିଷ୍ଟ୍ରିକ୍ଟରେ ଆର୍ ଗୋଟେ ଟ୍ରଲରଟାକୁ ଆସିନୁ ଆମେ ତେଲେଙ୍ଗାନାରୁ ନାଗପୁର ଆସିନୁ। ତାରପରେ ନାଗପୁର ଟିକେ 5 କିଲୋମିଟର ଚାଲିକିରି ଆସିଲୁ। ତାରପରେ ରାୟପୁର ଲାଗି ଗୋଟେ ଟ୍ରଲର ଫେର ପାଇଲୁ, ବୋଲେ ଉପରେ ବସିକି ଆସିଲୁ।
କେତେ ଦୂର?
ରାୟପୁର ତକ।
ତାରପରେ?
ରାୟପୁରରୁ ଫେର ଆର୍ ଗୋଟେ ଟ୍ରଲର ଆସିଲୁ ଆମେ, ଆମର ଓଡ଼ିଶା ବର୍ଡରରେ ଆସିନୁ ଏଇଟା ସେହେଲା।
ସେନୁ ଇନକେ କେନ୍ତା କରି?
ସେହେଲାରେ ଆସିନୁ। ସେହେଲାରେ ଆମକୁ ସାର୍, ଆମର ପୁଲିସ ସାର୍ ସମସ୍ତେ ଥିଲେ, ଆମର ମିନିଷ୍ଟର ଥିଲେ।
କେନ୍ ମିନିଷ୍ଟର?
ମତଲବ ଆମର କମି ଇଏ ଥିଲେ, ଆମର ମନ୍ତ୍ରୀ ଥିଲେ ସେହେଲାର। ନିଜେ ଆମକୁ ଡ୍ରାଇଭିଂ କରିକି ଆମକୁ ଚଲେଇକି ଧରିକି ଆସିଲେ।
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, କିଛି ସମୟ ପୂର୍ବରୁ, କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଥିଲେ କି ସବୁ ପ୍ରବାସୀ ଓଡ଼ିଆ ହେଉଛନ୍ତି ଆମ ନିଜର ସମ୍ପର୍କୀୟ, ଆମ ନିଜ ପରିବାରର। ତ ସେଇ ଘଟଣାର କିମ୍ବା ସେଇ କଥାର ମହନୀୟତା ବର୍ତ୍ତମାନ ପ୍ରତିପାଦିତ ହୋଇଛି ମନ୍ତ୍ରୀ ସୁଶାନ୍ତ ସିଂଙ୍କ କ୍ଷେତ୍ରରେ। କ'ଣ ଥିଲା ପୁରା ଘଟଣାକ୍ରମ?
ଦେଖନ୍ତୁ ବନ୍ଦିତା, ମୁଖ୍ୟମନ୍ତ୍ରୀ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ଶ୍ରମିକମାନେ ଆମ ପରିବାରର, ସେହି ନିୟମକୁ ପ୍ରତିପାଦନ କରିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ଏବଂ ଗତକାଲି ସନ୍ଧ୍ୟାରେ ତେଲେଙ୍ଗାନା ସିକନ୍ଦରାବାଦରେ କାମ କରୁଥିବା ପ୍ରବାସୀ ଓଡ଼ିଆମାନେ ଚାଲି ଚାଲି ଏବଂ ଏକ ଟ୍ରକ୍ ସାହାଯ୍ୟରେ ପଡୋଶୀ ଛତିଶଗଡ଼ ବର୍ଡରକୁ ପହଞ୍ଚିଥିଲେ। ସେଠାରୁ ସେମାନେ ଚାଲି ଚାଲି ସୋହେଲା ବର୍ଡରକୁ, ସୋହେଲା ବର୍ଡରର ଲୋହରାଚଟି, ଯୋଉଟା ବରଗଡ଼ ଜିଲ୍ଲାରେ ଯାଉଛି, ସେହି ସୀମାନ୍ତରେ ପହଞ୍ଚିଲା ପରେ ମନ୍ତ୍ରୀଙ୍କୁ ଖବର ଦିଆଯାଇଥିଲା। ମନ୍ତ୍ରୀ ଘଟଣାସ୍ଥଳକୁ ପହଞ୍ଚିଥିଲେ, ସେମାନଙ୍କର ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲେ। ପାଖାପାଖି 12 ଜଣ ପ୍ରବାସୀ ଓଡ଼ିଆ ନିଜ ଗାଁକୁ ଯିବା ପାଇଁ ଚାହିଁଥିଲେ। ସନ୍ଧ୍ୟା ହେଇଥିଲା, କିନ୍ତୁ ସେଠାରେ କୌଣସି ପ୍ରକାର ଗାଡି ବ୍ୟବସ୍ଥା ନଥିବାରୁ ମନ୍ତ୍ରୀ ନିଜେ ଏକ ଗାଡି ବ୍ୟବସ୍ଥା କରିଥିଲେ। ସବୁଥିରୁ ବଡ ଗୁରୁତ୍ୱ କଥା ହେଲା, ଏମାନେ ହେଉଛନ୍ତି ସବୁ ବୌଦ୍ଧ ଜିଲ୍ଲା ଅଞ୍ଚଳର। ସେମାନଙ୍କୁ ଛାଡିବା ପାଇଁ ବହୁତ ଗୁହାରି କରୁଥିଲେ, କିନ୍ତୁ କୌଣସି ଡ୍ରାଇଭର କରୋନା ମହାମାରୀ ରୋଗ ଭୟରେ କୌଣସି ଗାଡି ଡ୍ରାଇଭର ସେମାନଙ୍କୁ ଛାଡି ଯିବାକୁ ମନା କରୁଥିଲେ। ତେଣୁ ବାଧ୍ୟ ହୋଇ ଶେଷରେ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ନିଜେ ଏକ ପିକଅପ୍ ଭ୍ୟାନ ଗାଡି ଚଲେଇ ନିଜେ, ଆପଣ ଦେଖିପାରୁଥିବେ ଆମ ଟିଭି ମାଧ୍ୟମରେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଥିବେ, ସେଇ ମାନଙ୍କୁ ନେଇ ସୋନପୁର ଦେଇକରି ସେମାନଙ୍କୁ ରାତିରେ ବହୁତ ଜିଲ୍ଲା କଟକ ମନମୁଣ୍ଡା ଠାରେ ସମସ୍ତଙ୍କୁ ଛାଡ଼ିଦେଲେ ଏବଂ ସୁସ୍ଥ ଅବସ୍ଥାରେ ସେ ଗାଁକୁ ଛାଡ଼ିଦେଲେ। ଏବଂ ସେଇଥିପାଇଁ ସରକାରଙ୍କର ଏଭଳି ମହାନତା ଏବଂ ମନ୍ତ୍ରୀଙ୍କର ଏଭଳି ମହତ କାର୍ଯ୍ୟକୁ ନେଇ ସେମାନେ ଧନ୍ୟବାଦ ବୁଝାଇଛନ୍ତି। ତେବେ ସବୁ ଦେଖିବାକୁ ଗଲେ ପ୍ରତିଦିନ କିଛି ନା କିଛି ସମାଜ ସେବା କରି ମନ୍ତ୍ରୀ ଚର୍ଚ୍ଚାକୁ ଆସିଛନ୍ତି, କିନ୍ତୁ ନିଜେ ଗାଡି ଚଲେଇ ଯିବା ଗୋଟେ ବିରଳ ଘଟଣା। କାରଣ ଗତକାଲି ତାଙ୍କର ଦେହ ମଧ୍ୟ ଅସୁସ୍ଥ ଥିଲା। ସେ ଶାରୀରିକ ଅସୁସ୍ଥତା ସତ୍ତ୍ୱେ ମଧ୍ୟ ସେ ଏତେ ଶହ ଶହ କିଲୋମିଟର ଯାଇ ସେମାନଙ୍କୁ ଛାଡି ଆସିବା।
ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ଏଭଳି ମହନୀୟତାକୁ ବର୍ତ୍ତମାନ ପ୍ରବାସୀ ଶ୍ରମିକମାନେ ପ୍ରଶଂସା କରିଛନ୍ତି ଏବଂ ବିଭିନ୍ନ ଆଡୁ ପ୍ରଶଂସାର ସୁଅ ମଧ୍ୟ ଛୁଟିଛି। ଧନ୍ୟବାଦ ରଞ୍ଜନ, ସବିଶେଷ ଆଲୋଚନା ପାଇଁ।